ଶିମିଳିପାଳରେ ପୁଣି ସକ୍ରିୟ ଶିକାରୀ। ବନ୍ୟ ଜୀବଜନ୍ତୁ ଶିକାରୀଙ୍କ ଲୋଲୁପ ଦୃଷ୍ଟିରୁ ତ୍ରାହି ପାଉନଥିବା ବେଳେ ଏବେ ବନ କର୍ମଚାରୀମାନେ ମଧ୍ୟ ଅସୁରକ୍ଷିତ। ବନ କର୍ମଚାରୀ ଜଙ୍ଗଲରେ ପାଟ୍ରୋଲିଂ କରିବା ସମୟରେ ଶିକାରୀ ଗୁଳି କରିବାରୁ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିମଳ କୁମାର ଜେନା। ଶିମିଳିପାଳ ଅଭୟାରଣ୍ୟ ବାଙ୍ଗିରିପୋଷି ରେଞ୍ଜ ଚାକିଡ଼ି ବିଟ୍ ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶିକାରୀ ଏକ କୁଟୁରା ଶିକାର କରି ନେଉଥିବା ସମୟରେ ଶିକାରୀକୁ ଘଉଡ଼ାଇବାକୁ ଯାଇଥିବା ଫରେଷ୍ଟ ଗାର୍ଡଙ୍କ ଉପରକୁ ଶିକାରୀମାନେ ପାଲଟା ଗୁଳି କରିଥିଲେ ଏବଂ ଏହି ଘଟଣା ସନ୍ଧ୍ୟା ସମୟରେ ଘଟିଥିବା ସୂଚନା ଦେଇଛନ୍ତି ପରିବାର ଲୋକେ।
ସନ୍ଧ୍ୟା 5ଟାରେ ହେଇଛି ଏ ଘଟଣା। ମୁଁ ନଥିଲି, ଛୁଟିରେ ଥିଲି, ମୋତେ ଖବର ହେଲା ସନ୍ଧ୍ୟା 5ଟାରେ ଏ ଘଟଣା ହେଇଛି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ତମେ ଯାହା ବି କରୁ, ଏବେ କେତେଟା ବାଜିଲା? କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ମୋ ଭେଣି ଆଜି ମରିଲେ। କେବେ ଗୋଟେ ବି ଫରେଷ୍ଟ ଅଫିସର ଏଠି ଅଛନ୍ତି ମୋତେ କହୁନ୍ ନା? DD ଅଛି ନା RCCF ଅଛି ନା SCF ଅଛି ନା କିଏ ଅଛି? କିନ୍ତୁ ଜଣକା ଜୀବନ ଗଲା।
ମୋତେ କହିଲେ, ମୁଁ ଆସୁଥିଲି 2 ଜଣ ପିଲାକୁ ନେଇକି, ରେଞ୍ଜର ସାର୍ଙ୍କୁ ଫୋନ୍ କରିମି କ'ଣ କାମ ବିଷୟରେ କ'ଣ। ଆଉ ପାଇଲି ତିନି ଶିକାରୀ ପାଇଲି, ଟର୍ଣ୍ଣିଂରେ ପଡ଼ିଗଲି ହାବଡ଼ରେ, ତ ମୁଁ ପଳେଇ ଆସିଛି। ସେମାନେ ସେଇଠି ଜିନିଷପତ୍ର କ'ଣ ପକେଇକି ପଳେଇଛନ୍ତି ଆଉ ମୁଁ ପଳେଇ ଆସିଛି। ମୁଁ ଟିକେ ତମେ ସେଇ ଫରେଷ୍ଟରକୁ ଫୋନ୍ କରିବା ପାଇଁ ମେସେଜ ଦିଅ। ମୁଁ ନିଜେ VHFରେ ମେସେଜ ଦେଇଛି 4:45ରେ ହଜାମକୁ, ଫରେଷ୍ଟର ବାବୁ ଆଉ ନିହାତି ଫୋନ୍ କରିବେ। ସିଏ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରୁଛନ୍ତି, ମୁଁ ଶୁଣୁଛି ଆଉ ଗୋଟେ ଫୋନ୍ରେ। ବାବୁ କହିଲେ ଠିକ୍ ଅଛି, ସିଏ କହିଲେ ଠିକ୍ ଅଛି, ମୁଁ ରେଞ୍ଜ ଅଫିସରଙ୍କ ସହିତ କଥା ହେଇକି ତୁମକୁ ଜଣାଉଛି କ'ଣ କରାଯିବ। କଥା ତ ମୁଁ ହଉଥିଲି, ହଠାତ୍ ଫୋନ୍ ବନ୍ଦ ହେଇଗଲା।
ତେବେ ଅଭୟାରଣ୍ୟରେ ଅବାଧ ଶିକାର କରିପାରୁନଥିବାରୁ ରାଗରେ ଶିକାରୀମାନେ ଗୁଳି କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏହାଛଡ଼ା ବିଭିନ୍ନ ସମୟରେ ବନ ବିଭାଗ ପକ୍ଷରୁ ଧରପଗଡ଼ କରାଯାଇ ଶିକାରୀଙ୍କୁ ଗିରଫ କରାଯାଉଛି। ତେଣୁ ଉଦ୍ଦେଶ୍ୟମୂଳକ ଭାବେ ଫରେଷ୍ଟ ଗାର୍ଡଙ୍କୁ ଗୁଳି କରି ହତ୍ୟା କରିଥିବା ଚର୍ଚ୍ଚା ହେଉଛି। ସେପଟେ ଶିମିଳିପାଳରେ ଶିକାରୀ ଗୁଳିରେ ବନ କର୍ମଚାରୀଙ୍କ ମୃତ୍ୟୁ ହେବା ଘଟଣା ପ୍ରଥମ ବୋଲି କୁହାଯାଉଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଏବଂ ବନ ବିଭାଗ ବାରିପଦା PRM ମେଡିକାଲରେ ପହଞ୍ଚିଥିଲେ। ମୃତକଙ୍କ ପରିବାରକୁ ଭେଟିଥିଲେ କ୍ଷେତ୍ର ନିର୍ଦ୍ଦେଶକ।
ଆମର ଫରେଷ୍ଟ ଗାର୍ଡ଼ ଅଛନ୍ତି ବିମଲ କୁମାର ଜେନା, ତାଙ୍କର ଗୋଲି, ପୋଚର ମାନେ ଗୋଲି ମାଡ଼ ହେଇଥିଲା ଚେଷ୍ଟରେ। ଆମର ଯେଉଁ ଶିମିଳିପାଳ ସାଉଥ ଡିଭିଜନ ଆଉ ନର୍ଥ ଡିଭିଜନ ବର୍ଡ଼ର ଏରିଆରେ ବଂଶଖୋଲା ବିଟ୍ରେ ସେ ଚାର୍ଜରେ ଥିଲା। ଚାରିଜଣ ସ୍କ୍ୱାଡ଼ ଆଉ ଏମାନେ ଥିଲେ ପୋଚର ମାନେ। କୋଟରା ଗୋଟେ ଶିକାରୀ କରିକିରି ଥିଲେ, ଆମ୍ନା ସାମ୍ନା ହେଲା, କୋଟରା ଛାଡ଼ିକି ଦୌଡ଼ିକି ପଳାଇଲେ, କିନ୍ତୁ ତା ଭିତରେ ଗୋଲି ମାଡ଼ ହେଲା, ସେଥିରେ ତାଙ୍କର ଇଞ୍ଜୁରି ହେଲା। ଆଉ ଏଠିକି ଆଣିଲା ପରେ ବର୍ତ୍ତମାନ କହୁଛନ୍ତି ଡେଥ୍ ହେଲା ବୋଲି, କିନ୍ତୁ ଡକ୍ଟର ରିପୋର୍ଟ ଅପେକ୍ଷା କରୁଛୁ।
ହେଲେ ସବୁଠାରୁ ବଡ଼ କଥା ହେଲା, ବନ ବିଭାଗ ପୂର୍ବରୁ ଏହି ସୂଚନାକୁ ହେଳା ଭାବରେ ଗ୍ରହଣ କରିଥିଲା ଆଉ ବିଭାଗ ଅଧିକାରୀ ବନ କର୍ମଚାରୀଙ୍କୁ କୌଣସି ଆତ୍ମରକ୍ଷାର ବ୍ୟବସ୍ଥା ନ ଦେଇ ପେଟ୍ରୋଲିଂ ପାଇଁ ପଠାଇ ଦେଇଥିଲେ, ଯାହାଫଳରେ ଆଜି ଜଣେ ବନ କର୍ମଚାରୀ ଜୀବନ ହାରିଲେ ବୋଲି କହିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ ଭାନୁମିତ୍ର ଆଚାର୍ଯ୍ୟ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇଟେକ୍ ଟିଭି।